ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଡୁପ୍ଲେକ୍ସ ମସରୁମର ରେସିପି ସେୟାର କରିବି। ଆଉ ଏହି ଡୁପ୍ଲେକ୍ସ ମସରୁମ ରେସିପି ବନେଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏହି ଡୁପ୍ଲେକ୍ସ ମସରୁମକୁ ଆପଣମାନେ ଚା କିମ୍ବା କଫି ସାଙ୍ଗରେ ସ୍ନାକ୍ସରେ ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ରେସିପି ପକାଇବା ମାତ୍ରକେ ଆପଣମାନଙ୍କ ପାଖରେ ଆଗ କରି ଯାଇ ପହଞ୍ଚି ପାରିବ। ମସରୁମ୍ ଧୋଇବା ପାଇଁ ପ୍ରଥମେ ଗୋଟେ ବାଉଲରେ ପାଣି ନେଇଯାଇଛି। ତାପରେ ପକେଇ ନେଲି ଲୁଣ। ତାପରେ ସବୁ ମସରୁମ୍ ଗୁଡ଼ିକ ପକେଇ ନେଇଯାଉଛି। ତାପରେ ସେଇ ମସରୁମକୁ ଭଲ ଭାବେ ହାତରେ ଘଷି ଘଷିକି ଏହିପରି ଭାବରେ ତାକୁ ସଫା କରିନେବି। ତାପରେ ମସରୁମକୁ ମୁଁ ଦୁଇଥର କରି ପାଣି ଚେଞ୍ଜ କରି ନେଇଯାଇଛି। ଦେଖିପାରୁଥିବେ, ଏହିପରି ଭାବରେ ମୁଁ ମସରୁମକୁ ଛଡ଼େଇ ନେଇଯାଉଛି। ଦେଖିପାରୁଥିବେ, ସବୁ ମସରୁମ ଗୁଡ଼ିକ ଭଲ ଭାବେ ସଫା ହେଇଯାଇଛି। ଆଉ ତାର ଡେମ୍ଫକୁ ମଧ୍ୟ ଭଲ ଭାବେ କାଟି ନେଇଯାଇଛି। ତାପରେ ମୁଁ ଗୋଟେ ଚପର ନେଇଯାଇଛି, ସେଇ ଚପର ଚପ୍ କରି ନେବା। ମୁଁ ଗୋଟେ ବଡ଼ ପିଆଜ କାଟି ନେଇଯାଇଛି, ଗୋଟେ ବଡ଼ କ୍ୟାପସିକମ୍ କାଟି ନେଇଯାଇଛି, 15 କୋଲା ପାଖାପାଖି ରସୁଣ ଛଡ଼େଇ ନେଇଯାଇଛି ଆଉ ଅଦା 1 ଇଞ୍ଚ କାଟି ନେଇଯାଇଛି। ଏବେ ଆମେ ଚପ୍ କରି ନେବା। ପ୍ରଥମେ ପିଆଜ ଆଉ ରସୁଣ ଅଦାକୁ ଚପ୍ କରି ନେବା। ଏବେ ଆମେ ଚପ୍ କରି ନେବା। ଦେଖିପାରୁଥିବେ, କେତେ ଭଲ ଭାବେ ଚପ୍ ହେଇଯାଇଛି। ତାପରେ କ୍ୟାପସିକମ୍ ଆଉ ଛତୁର ନାଡ଼କୁ ମଧ୍ୟ ଚପ୍ କରି ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ପ୍ୟାନ୍ ନେଇଯାଇଛି। ସେ ପ୍ୟାନ୍ରେ ରିଫାଇନ୍ ତେଲ ନେଇଯାଇଛି। ତେଲ ଏବେ ଗରମ ହେଇଯାଇଛି। ପକେଇ ନେଲି ପିଆଜ, ରସୁଣ ଆଉ ଅଦା ଯେଉଁ ଚପ୍ କରି ନେଇଯାଇଥିଲେ, ତାକୁ ଆଗ ହାଲକା କରି ଭାଜି ନେବା। ଯେପର୍ଯ୍ୟନ୍ତ ରସୁଣ ଆଉ ଅଦାର କଞ୍ଚା ସ୍ମେଲ୍ ଯାଇନି, ସେ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଭାଜିବା। ଆଉ ମୁଁ ଗୋଟେ ସ୍ପୁନ୍ ପାଖାପାଖି ରିଫାଇନ୍ ଅଏଲ୍ ନେଇଛି। ଭାଜିବା ପାଇଁ ବହୁତ କମ୍ ତେଲ ଲାଗେ। ଦେଖିପାରୁଥିବେ, ହାଲକା ରେଡ୍ ହେଇଗଲାଣି ରସୁଣ ଅଦା। ଏବେ ପକେଇ ନେବା କ୍ୟାପସିକମ୍ ଆଉ ଛତୁର ନାଡ଼କୁ। ତା ପକେଇକି ତା ଦେହରେ ଭାଜିବା ତାକୁ। ତାପରେ ପକେଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ପକେଇ ନେଇଯାଉଛି ଚିଲି ଫ୍ଲେକ୍ସ ହାଫ୍ ସ୍ପୁନ୍ ପାଖାପାଖି। ତାପରେ ପକେଇ ନେଇଯାଉଛି ଗୋଲମରିଚ ଗୁଣ୍ଡ 2ଟା ସ୍ପୁନ୍ ପାଖାପାଖି। ଆପଣମାନେ ଚାହିଁଲେ ରାଗ କମ୍ ବେଶୀ କରିପାରିବେ। ତାପରେ ଆମେ ତାକୁ ଭଲ ଭାବେ ଭାଜିବା, ଯେପର୍ଯ୍ୟନ୍ତ ଭଲ ଭାବେ ପାଣି ଶୁଖିନି। ତାପରେ ତାକୁ ହାଇ ଆଉ ମିଡ଼ିୟମ୍ ଫ୍ଲେମ୍ରେ କରି କରିକା ଏମିତି କରି ଭାଜିବା। ତାପରେ ପକେଇ ନେଲି ହଳଦୀ ପାଉଡ଼ର ଗୋଟେ ସ୍ପୁନ୍। ଦେଖିପାରୁଥିବେ, ମସରୁମ୍ ପାଣି ଭଲ ଭାବେ ଶୁଖିଯାଇଛି। ଏବେ ପକେଇ ନେବା ଲାଷ୍ଟକୁ ଧନିଆ ପତ୍ର। ଏବେ ଆମେ ଥଣ୍ଡା କରିବାକୁ ଛାଡ଼ି ନେବା। ଏବେ ଚାଲୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ଗୋଟେ ସସ୍ପେନରେ ସେ ଛତୁକୁ ହାଲକା ଗୋଟେ ସେକେଣ୍ଡ, ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ତାକୁ ବଏଲ୍ କରି ନେଲି। ତାପରେ ତାକୁ ଷ୍ଟ୍ରେନରରେ ଛାଣି ନେଲି, ଯାହା ଦ୍ୱାରା କି ବିଲକୁଲ ବି ଯେତେବେଳେ ତେଲରେ ମସରୁମକୁ ଆମେ ଡିପ୍ କରିକି ଫ୍ରାଏ କରିବା, ବିଲକୁଲ ବି ଛିଟକିବନି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖିପାରୁଥିବେ, ମୁଁ ଗୋଟେ ଛତୁ ନେଇଯାଇଛି ଆଉ ମୁଁ ଭାଜି ରଖିଥିବା ସେଇ ଷ୍ଟଫିଂ ଗୁଡ଼ିକ ତା ଭିତରେ ପୂରେଇ ନେଲି। ସେମ୍ ପ୍ରୋସେସରେ ଆଉ ଗୋଟେ ଛତୁ ମୁଁ ନେଇଯାଉଛି, ସେଇ ଭଜା ହେଇଥିବା ଷ୍ଟଫିଂ ମଧ୍ୟ ପୂରେଇ ନେଲି। ତାପରେ ଆମେ ସେଇ ଛତୁ ଦୁଇଟାକୁ ଆମେ ଯୋଡ଼ି ନେବା ଏହିପରି ଭାବରେ। ତାପରେ ଆମେ ଗୋଟେ ଟୁଥପିକ୍ ତା ମଝିରେ ତାକୁ ଏହିପରି ଭାବରେ ତାକୁ ଗେଞ୍ଜିଦେବା, ଯାହାଦ୍ୱାରା କି ପୁରା ବଢ଼ିଆ ଭାବେ ସେଟ୍ ଆସିବ, ବିଲକୁଲ ବି ଆଉ ଫିଟି ପାରିବନି। ଏହିପରି ଭାବରେ ସବୁ ମସରୁମକୁ ମଧ୍ୟ ବନେଇ ନେବା। ଯଦି ଆପଣମାନେ ଚାହିଁବେ, ଡବଲ ବି ଟୁଥପିକ୍ ଦେଇପାରିବେ, ଯାହାଦ୍ୱାରା କି ବିଲକୁଲ ବି ଫିଟିବନି। ଦେଖିପାରୁଥିବେ, ସବୁ ମସରୁମକୁ ମୁଁ ଭଲ ଭାବେ ବନେଇ ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ହୋମମେଡ୍ ବ୍ରେଡ୍ କ୍ରମ୍ସ ମୁଁ ନେଇଛି ଆଉ ମୁଁ ବ୍ରାଉନ୍ ବ୍ରେଡ଼ର ନେଇଛି। ଆପଣମାନେ ଚାହିଁଲେ ହ୍ୱାଇଟ୍ ବ୍ରେଡ଼ର ମଧ୍ୟ ନେଇପାରିବେ ବନେଇକି। ଆଉ ଡିସ୍କ୍ରିପସନରେ ମଧ୍ୟ ମୁଁ ଲିଙ୍କ ଦେଇଦେବି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ଗୋଟେ ବାଉଲ ନେଇଯାଇଛି ଆଉ ସେଇ ବାଉଲରେ ମୁଁ 2 ଟେବୁଲ ସ୍ପୁନ୍ ମଇଦା ନେଇଯାଇଛି। ତାପରେ ନେଇଯାଉଛି କର୍ଣ୍ଣଫ୍ଲାୱାର, ଆଉ ମୁଁ 2 ଟେବୁଲ ସ୍ପୁନ୍ ନେଇଯାଉଛି। ତାପରେ ନେଇଯାଉଛି ହାଫ୍ ସ୍ପୁନ୍ ପାଖାପାଖି ଚିଲି ଫ୍ଲେକ୍ସ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଯାଉଛି। ତାପରେ ପକାଇ ନେଇଯାଉଛି ହାଫ୍ ସ୍ପୁନ୍ ପାଖାପାଖି ଗୋଲମରିଚ ଗୁଣ୍ଡ, ଆଉ ମୁଁ ଫ୍ରେଶ୍ କୁଟିକି ନେଇଛି। ତାପରେ ଆମେ ତାକୁ ଭଲ ଭାବେ ଏବେ ମିକ୍ସ କରି ନେବା। ତାପରେ ଆସ୍ତେ ଆସ୍ତେ କରିକି ଅଳ୍ପ ଅଳ୍ପ କରିକି ପାଣି ପକାଇବା, ଯାହାଦ୍ୱାରା କି ପୁରା ପାଣିଆ ବି ହେବନି କି ପୁରା ବହୁଳିଆ ମଧ୍ୟ ହେବନି। ତାପରେ ଆମେ ଭଲ ଭାବେ ଫେଣ୍ଟି ନେଇଯିବା। ଦେଖିପାରୁଥିବେ, ଭଲ ଭାବେ ଫେଣ୍ଟି ହେଇଯାଇଛି। ଏହିପରି ଆମର ଥିକନେସ୍ ହେବା ଦରକାର, ବେଶୀ ପତଳା ନୁହଁ ନା ବେଶୀ ବଉଳିଆ ନୁହଁ। ତାପରେ ଆମେ ଛତୁକୁ ଡିପ୍ କରିବା। ପ୍ରଥମେ ଗୋଟେ ଛତୁକୁ ନେଇଯାଉଛି। ତାପରେ ଭଲ ଭାବେ ତାକୁ ଆମେ ଏହିପରି ଭାବରେ ଏପଟ ସେପଟ କରିକି ଡିପ୍ କରିନେବା, ଯାହାଦ୍ୱାରା କି ବ୍ରେଡ଼୍ କ୍ରମ୍ସ ଭଲ ଭାବେ ତା ଉପରେ ଚିପକିବ ଆଉ ବହୁତ ବଢ଼ିଆ କ୍ରିସ୍ପିନେସ୍ ଆସିବ। ଏହିପରି ଭାବରେ ତା ଉପରେ ଏମିତି ପକେଇ ନେବା, ହାତରେ ବି ବିଲକୁଲ ଲାଗିବନି। ଆଉ ତାର ସବୁ ସାଇଡ଼୍ ଗୁଡ଼ିକ ଏମିତି ଓଲଟେଇ ଓଲଟେଇକି ତାକୁ ବ୍ରେଡ଼୍ କ୍ରମ୍ସ ଲଗେଇ ନେବା। ଆଉ ଆମେ ସବୁ ମସରୁମକୁ ଡିପ୍ କରି ନେବା ଏହିପରି ଭାବରେ। ଦେଖିପାରୁଥିବେ, ସବୁ ମସରୁମ୍ ଗୁଡ଼ିକ ମଧ୍ୟ ଡିପ୍ ହେଇଯାଇଛି। ଏବେ ଚାଲନ୍ତୁ ମସରୁମ୍ ଗୁଡ଼ିକକୁ ଫ୍ରାଏ କରି ନେବା। ତେଲ ଏବେ ଭଲ ଭାବେ ଗରମ ହେଇଯାଇଥିଲା ଆଉ ମୁଁ ମସରୁମକୁ ଫ୍ରାଏ କରି ନେଇଯାଉଛି। ଏହିପରି ଭାବରେ ସବୁ ମସରୁମ୍ ଗୁଡ଼ିକ ପକେଇ ନେଇଯାଉଛି। ଆଉ ଅଳ୍ପ ଅଳ୍ପ କରି ପକେଇବେ, ଯାହାଦ୍ୱାରା କି ଓଲଟେଇବାକୁ କିମ୍ବା ଫ୍ରାଏ କରିବାକୁ ଜାଗା ମିଳିବ। ଯେମିତିକି ତେଲ ନେବେ, ଯେମିତି ଡୁବିକି ରହିବ ମସରୁମ୍। ଏବେ ମସରୁମ୍ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଏହିପରି ଭାବରେ ଡୁପ୍ଲେକ୍ସ ମସରୁମ୍ ଘରେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କିଭଳି ଲାଗିଲା ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। Thank you.